କାମକୁ ନେଇ ପଟ୍ଟାମୁଣ୍ଡାଇରେ ତୁମୁଳକାଣ୍ଡ। ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା। ପୌରାଞ୍ଚଳରେ 144 ଧାରା ଜାରି, ଦୋକାନ ବଜାର ବନ୍ଦ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଏହା ଗତକାଲି ଉଗ୍ରରୂପ ଧାରଣ କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଥାନା ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳିଥିଲେ। ଧୀରେ ଧୀରେ ଏହି ଘଟଣା ଅଣାୟତ୍ତ ଆଡ଼କୁ ଗତି କରୁଥିବା ବେଳେ ପୋଲିସ ପକ୍ଷରୁ ସମସ୍ତଙ୍କୁ ଘଉଡ଼ାଇ ଦିଆଯାଇଥିଲା।
ଥାନା ଦ୍ୱାରମୁହଁରେ ଆପଣ ଧାରଣାରେ ବସନ୍ତି, କ'ଣ ହେଇଛି?
ସାର୍, ମୁସଲମାନ ଘରେ ବସିକି ବାଡ଼େଇଲେ। କାଲି ଥାନାକୁ ଆସିଥିଲା ଆମ ପୁଅ, ତଣ୍ଟିଆ ମାରିକି ଜେଲଖାନା ଭିତରେ ପୁରେଇଲେ। ଧକ୍କା ମାରିକି କହିଲେ କ'ଣ ସିନ୍ଦୁର ଗାର ଟାଣିକି ଆଣିଛୁ, ତୁ ଶଳା ହେଉଛୁ ଅସଲ, ଏଇଆ କହିଲେ। ପୁଅକୁ ନେଇ ଥାନାରେ ବସେଇଲେ। ସିଆଡ଼େ ଆମ ଘରେ ବସିକି ବାଡ଼ା ପିଟା କଲେଣି। ଝିଅକୁ ବାଡ଼େଇକି ତା ମୁଣ୍ଡ କାନ ଫଟେଇ ଫଟେଇ ପକେଇଲେ। ଆମେ ଯଦି ଥାନାକୁ ଆସିଲୁ ନ୍ୟାୟ ମାଗିବା ଲାଗି, ଥାନାବାଲା ଯଦି ଆମ ପୁଅକୁ ବସେଇଲେ, ପୁଣି ଆମେ କାହା ପାଖକୁ ନ୍ୟାୟ ପାଇଯିବୁ?
ଦାବି କ'ଣ ରଖିଛନ୍ତି?
ଦାବି କ'ଣ ରହୁଛୁ? ଆମେ ନ୍ୟାୟ ଚାହୁଁଛୁ। ସେ ବାର ବାର କି ଏରକମ ଆମ ମାରି ଚାଲିଛନ୍ତି କ'ଣ ପାଇଁ? ଆମ ଘରେ ପୁରୁଷ କେହି ନାହାନ୍ତି, ପୁରା ଆମ ମାରିବ। ସ୍ତ୍ରୀ ଲୋକମାନେ କହୁଛନ୍ତି ଆମେ ଘରେ ବସି ଏତିକି କ'ଣ ମାରିଲୁଣି।
ଘରେ ବସିକି ମୁସଲମାନ ବାଡ଼େଇଛନ୍ତି ଯାଇକି।
ସେଠୁ କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ନା ତାଙ୍କ ଝଗଡ଼ା ପାଇଁ ଘରେ ବସିକି ବାଡ଼େଇଲେ ସବୁ।
ସେଠୁ କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର? କ'ଣ
ମୁଣ୍ଡ ଫଟେଇ ଦେଇଛନ୍ତି ବାଡ଼େଇକି।
ଆଉ କେତେ ଜଣଙ୍କର ଏମିତି ମୁଣ୍ଡ?
ଆଉ କେତେ ଲୋକଙ୍କର ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି।
କ'ଣ ଦାବି କରିବେ ଏବେ? କ'ଣ ଦାବି କରିବେ ଯେଉଁମାନେ?
ଆମର ନ୍ୟାୟ ଦରକାର, ଆଉ କ'ଣ ଦରକାର?
ତେବେ ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଦିନ 2ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଡାକବାଜି ଯନ୍ତ୍ରରେ ସଚେତନ କରାଇବା ସହ ସମସ୍ତ ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇବା ସହ ଦୋକାନ ବଜାର ବନ୍ଦ କରିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ଏହି ଘଟଣା ପରେ ପୋଲିସ ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଅଟକ ରଖିଥିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଇଆଇସି କହିଛନ୍ତି। ପଟ୍ଟାମୁଣ୍ଡାଇର ବିଭିନ୍ନ ସ୍ଥାନରେ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ପଟ୍ଟାମୁଣ୍ଡାଇରେ ଶାନ୍ତି ଫେରାଇ ଆଣିବାରେ ପୋଲିସ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।